ମିଶନଶକ୍ତି ପୁନର୍ଗଠନକୁ ବିରୋଧ,ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳାଙ୍କ ବିକ୍ଷୋଭ। ରାଜ୍ୟ ସରକାରଙ୍କ ମିଶନଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ କରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନଶକ୍ତି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ଜୋରଦାର ପ୍ରତିବାଦ କରିଛନ୍ତି। ଜୀବନର ଅଧାରୁ ଅଧିକ ସମୟ ମିଶନ ଶକ୍ତିରେ କାମ କରିବା ପରେ ଏବେ ସରକାର ପୁନର୍ଗଠନ ଆଳରେ ସେମାନଙ୍କୁ ହଟାଇ ଦେବାକୁ ପ୍ରୟାସ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦରକାର ବେଳେ କାମରେ ଲଗାଇ ଏବେ ଅନାବଶ୍ୟକ ଭାବରେ ସେମାନଙ୍କୁ ଫୋପାଡ଼ି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନୂଆପଡ଼ାଠାରେ ଜିଲ୍ଲା ମିଶନଶକ୍ତି ମହାସଂଘର 1000ରୁ ଅଧିକ ସଦସ୍ୟା ୬ ଦଫା ଦାବି ନେଇ ଏକ ବିରାଟ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟାଙ୍କୁ ନିୟମିତ ଦରମା, ଜିପିଏଲଏଫ ସଦସ୍ୟାଙ୍କୁ ମୁଣ୍ଡପିଛା ଭତ୍ତା, ସହରାଞ୍ଚଳ ଇସି ସଦସ୍ୟାଙ୍କୁ ମାସିକ ଭତ୍ତା ସୁନିଶ୍ଚିତ କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ବିରୋଧ ଆହୁରି ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି। ଜିଲ୍ଲା ସଂଘର ସଭାନେତ୍ରୀ ନଳିନୀ ବାଗ, ସମ୍ପାଦିକା ହେମାଙ୍ଗିନୀ ଭୋଇ ସମେତ ମିଶନ ଶକ୍ତିର ମହିଳାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।